ସତ କି ସରୁ?
ଆଉ ଖାଲି ମୁଇଁ ଝାଡୁ କରୁଛି।
ଆଉଲେ ଆରେ
କିରେ ସଡୁ କିରେ, ଏଇ ନେଉ ରାକ୍ସ ବାହାଳରେ ଦୁଇ ଦଳ ଦଣ୍ଡ ନୃତ୍ୟ ବାଦ ଦଣ୍ଡ ନୃତ୍ୟ ହଉଛି।
କେ କିଏ କିଏ?
କିରେ ତାଳଚରେ ହଳଦା ତାଳଚରେ କୁମୁଣ୍ଡାକୁ କାଣ୍ଡେଶ୍ୱର ବି ଆଠ କାଠିକି ହବ ଆଉ।
ଆଗରୁ ହେଇନି ତ?
ହବ ନା?
ହଉ।
ହବ, ଧୀରେ ଧୀରେ ହବ ନା ଆଉ।
ଆଉ ନିହାତି।
ହଗିରେ ଏ ସରୁ, ଦେଖିଲେ ଦେଖିଲେ ମୋର କେତେ ସାଉ ସାନ୍ତ ଆଉ ମୋ ମା ସାତାନ ଏକା ବେଳା ଜୁହାର ମୁଣ୍ଡିଆ ହବ ଆଉ।
ଥରେ ଥରେ।
ଏଇଟା ହୋ ସାଉ ସାନ୍ତେ। ଆଉ ମୋର ମା ଭଉଣୀ ମାନେ ଏବଂ ଜଜ ମହୋଦୟକୁ ଏ ହରିହର ଛୁଆ ଜୁହାର ହେବା ହଉଛି ହୋ ସାଉ। ଏ ଶୁଣ ଶୁଣ ଶୁଣ, ବିଶେଷ ମୋର ଯୁବକ ଭାଇମାନେ ଶୁଣ, ଆମର ମା ମାନେ ବି ଶୁଣ। ଗାଡି ଚଲେଇଲା ବେଳେ ସବୁ ହେଲମେଟ ବ୍ୟବହାର କରିବ।
ନିହାତି ନିହାତି ନିହାତି।
ଆଉ ଯଦି ଧଇଲା ମାଲେ ପିଇଲେ ତ 15,000, ଆଉ ଯଦି ଖାଲି ହେଲମେଟ 10,000।
ଆଉ ନିହାତି ନିହାତି।
ଏହାକୁ ଆଖି ଆଗରେ ରଖି ସୁବିଧା ସହକାରେ ବାଟ କାଟିବେ ହୋ ସାଉ ସାନ୍ତେ। ହେ ସାନ୍ତେ ହୋ, ହେ ସାନ୍ତେ ହୋ, ହୋ ସାନ୍ତେ, ତୁମ ଚରଣେ ଶରଣ ଦବ କି ମତେ? ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ ସାନ୍ତେ, ମୋ ଚରଣେ ଶରଣ, ତୁମ ଚରଣେ ଶରଣ ଦବ କି ମତେ? ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ ସାନ୍ତେ, ମୁଣ୍ଡା ଗ୍ରାମରେ ଘର, ହାତୀ ମାଟି ଲୋଡ଼ା ଘର। ମୁଣ୍ଡା ଗ୍ରାମରେ ଘର, ଆଜ୍ଞା।
ଏ ପୁଅ।
ଆଜ୍ଞା।
ଆଜି ଯାକେ ତମର କୁମୁଣ୍ଡା ଗାଁରେ ଝାଟି ମାଟି ଘର ଅଛି?
ଆଉ କିରା କରିବା, ଇନ୍ଦିରାବାସ ବି ମିଳିଲାନି, ଆମେ ସେଲେ ନେଲାନି। ମୋର ତ ଜାଗା ଅଛି ହେଲେ ପଟ୍ଟା ନାହିଁ ଆଉ।
ପଟା ନାହିଁ ନହେଲେ ଯାହା କିଣିନବ ଡାକ ହିନ୍ଦିଲେ ଆଉ।
ହଉ।
ପ୍ରାଚୀନ ଶୈଳୀର ଯାହା କୁହାହବ ସେୟା କରିବ।
ଆଜ୍ଞା। କିଲୋ ଡାକୁଛି ତ ଘଇତା ଏ ଶୁଣୁକିରେ ଆଉ ରାଇତା ତ କାଇଁ ଶୁଣୁନି କିଲୋ ଆସ ସରୁଚି କୁଡ଼ିଲୋ କିଲୋ ଆସ ସରୁଚି କୁଡ଼ି କିରେ ପଖାଳ ଭାତରେ ଦେବୀର ବଳି, ଦେବୀର ବଳି, ଦେବୀର ବଳି। ଖାଇ।
ଆଗ କିଏ?
ଅନୁକାଳି ବୋଲି କେ ଦିଅ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ଯିବା। ଅନୁକାଳି ବୋଲି କେ ଦିଅ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ଯଦି ବେହେରାଣୀ ଧରିଛୁ ଛାଚୁଣି, ଯଦି ବେହେରାଣୀ ଧରିଛୁ ଛାଚୁଣି, ପାଟି କଲେ ନାଦି ଦେବୁ ଅଧିକ। ନାହିଁ ପ୍ରେମିକ ପ୍ରାଣନାୟକ, ନାହିଁ ପ୍ରେମିକ ପ୍ରାଣନାୟକ।
ପଚାରିଲ ଝିଅ କିଏ ଆମେ ଡାକୁଛି।
ହଁ ଗୋ ବାପା,
ହଁ ବାପା, ଆଉ ଟିକେ ଗଲେ। ହଁ ଠିକ, ବାପା ହେଲେ ଠିକ ଅଛି। ହଁ ପଚାର।
ଆଉ କି କାରଣ କିଏ ଡାକ ଗୋ?
ଆଉ କି କାରଣ କିଏ ଡାକ?
କଳି କନ୍ଧ୍ୟାରେ ବାପା ବାହାଘର ଦେଲ ଯେ କେବେ ଭେଟ ହବ? ଆଉ କି କାରଣ କିଏ ଡାକ ଗୋ? ଆଉ କି କାରଣ କିଏ ଡାକ? ଦେଖା ଯାଉନି କି ରାଟ ଅନେକ ରେ ଅବିବେକ, ରେ ଅବିବେକ। ଲେଉଟି ଯାଅ ରେ ଅଲାଜୁକ, ନ ଦେଖା ମୁଖ। ବାଜା ଖଣ୍ଡେ ହବ ନା କେମିତି? ଡିସ୍କୋ ବାଲା ଛୁରୀ ଡିସ୍କୋ ଦେଖେ କରି।
ହେ ଡାକେ ତ ପ୍ରାଣର ପତି ଲୋ, ଡାକେ ତ ପ୍ରାଣର ପତି। ଆଉ କେ ଡାକିବ କାର ସପତି ରେ ରସବତୀ ରେ ରସବତୀ। ବିଜେ କରିବେ ହର ପାର୍ବତୀ ଆସ ଢୋଲକି।
ଆଲୋ ଝିଅ, ପତି ବୋଲି କହୁଛି, ଯଦି ମୋ ପତି ହେଇଥିବ ଏଇ ନାଲି ପଣତଟା ନଈ ପାରିଦେବି ଯେ ଠିକ ଶୋଇ ପଡ଼ିବ, ବିଞ୍ଚି ଦେବି।
ହଲ ନାନୀ। ହଲ।
ଗରମ ହଉଛି କହିଲ। ଯଦି ଅନ୍ୟଥା କୋଉ ପୁରୁଷ ହେଇଥିବ ଜଣା ବାପା ବୈଶନୀ ଏକାଥରେ ନା ମା କଣ କି ବୁପା ଆଉ ଝିଅ ତା ମାଡ଼ ଦେଇ ବାହାର କରିଦେବି।
ଆଉ ନ। ପୁରା ଦେବି ପୁରା।